ହେବନି ବସ୍ ଧର୍ମଘଟ। ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ସମସ୍ୟାର ସମାଧାନ ନେଇ ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ପୁଣି ପରୀକ୍ଷାମୂଳକ ଭାବେ ଆଜି ଖାତାକୁ ଯିବ 1 ଟଙ୍କା। ଆସନ୍ତା 9 ତାରିଖରେ ହିତାଧିକାରୀଙ୍କୁ ଯିବ ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିସାରିଛି ଟଙ୍କା। ଖୁବ୍ ଶୀଘ୍ର ହୀରାକୁଦ ଡ୍ୟାମ୍ କେନାଲରେ ହେବ ନବୀକରଣ। ଖର୍ଚ୍ଚ ହେବ 855 କୋଟି ଟଙ୍କା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପପତ୍ର ଜାରି। 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଫଳଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଟ୍ରକ୍ରୁ ଜବତ ହେଲା 8 କ୍ୱିଣ୍ଟାଲ ଗଞ୍ଜେଇ। ଗଞ୍ଜେଇର ମୂଲ୍ୟ 1 କୋଟି 62 ଲକ୍ଷ ହେବା ନେଇ ଅନୁମାନ। କିଏ ଏହାର ମାଷ୍ଟରମାଇଣ୍ଡ, ଖୋଳତାଡ଼ ଜାରି।